ଅଛି, ନା ଶୁଣି କମ୍ପୁଅଛି, ଏ ତିନି ପୁର ହେ କମନ୍ତେ ଖର ଦୂଷଣ।
ମହାଘୋର ରଡ଼ି ଦେଇ ଆଖି ଦିଅନ୍ତି ବୁଲାଇ, ଆଖି ଦିଅନ୍ତି ବୁଲାଇ।
ଯାଇ ରବି ବୀରେ ବୀରେ ପଞ୍ଚବଟୀର ହେ କମନ୍ତେ ଖର।
ଭ୍ରମଣ ନିମନ୍ତେ ପୁର ସେ ତିନି ଭ୍ରାତେ, ପୁର ସେ ତିନି ଭ୍ରାତେ।
ବନ ଭ୍ରମଣ ନିମନ୍ତେ ପୁର ସେ ତିନି ଭ୍ରାତେ, ପୁର ସେ ତିନି ଭ୍ରାତେ।
କହେ ସଦାଶିବ ହୀନ, କହେ ସଦାଶିବ ହୀନ, ଜୋରି ନ କର ହେ କମନ୍ତେ ଖର ଦୂଷଣ।
ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତା।
ଜ୍ୟେଷ୍ଠ ଭ୍ରାତା ଦଶାନନ ଜମ୍ବୁଦ୍ୱୀପ ପଠାଇଲେ ଦଣ୍ଡକାରଣ୍ୟ। ତହିଁ ମଧ୍ୟେ କରିଗଲେ ମତେ ରାଜା। ମନ୍ତ୍ରୀ ପଣେ ରଖାଇଗଲେ ଭାଇ ମୋ ଦୂଷଣ। ସେନାପତି ପଣେ ରଖିଗଲେ ଭାଇ ମୋ ତ୍ରିଶିରାକୁ। ସମର୍ପଣ କରିଗଲେ 14,000 ସୈନ୍ୟ। ତହିଁରେ ହୋଇ ଅଧୀଶ୍ୱର ପାଳଇ ମୁଁ ସମସ୍ତଙ୍କୁ ଅତି ଆନନ୍ଦରେ। କିନ୍ତୁ ସେମାନଙ୍କ ମଧ୍ୟରୁ ସମସ୍ତେ କୁଶଳରେ ଅଛନ୍ତି ତ?
ହଁ, ଜ୍ୟେଷ୍ଠ ଭ୍ରାତା, ଆପଣଙ୍କର ଶାସନାଧୀନରେ ଦଣ୍ଡକାରଣ୍ୟର ସମସ୍ତ ଯକ୍ଷ ରାକ୍ଷସ କୁଳ ସନ୍ତୁଷ୍ଟ।
ସାବାସ! ସାବାସ ରେ ଦୂଷଣ! ଏ ଭାଇ ତ୍ରିଶିର।
ଜ୍ୟେଷ୍ଠ ଭ୍ରାତା।
ମୋ ପଞ୍ଚବଟୀର କୋଣ ଅନୁକୋଣ ଚତୁଃପାର୍ଶ୍ୱରେ 14 ସହସ୍ର ସୈନ୍ୟ ଭଲ ଭାବରେ ନିୟୋଜିତ କରିଛ ତ?
ଜ୍ୟେଷ୍ଠ ଭ୍ରାତା, ପଞ୍ଚବଟୀର ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ ଅଛନ୍ତି ଜ୍ୟେଷ୍ଠ ଭ୍ରାତା।
ସାବାସ ରେ ତ୍ରିଶିର! ପଞ୍ଚବଟୀର କୋଣ ଅନୁକୋଣ ଚତୁଃପାର୍ଶ୍ୱରେ 14,000 ସୈନ୍ୟ ଭଲ ଭାବରେ ନିୟୋଜିତ କରିଥିବାରୁ ମୁଁ ଗର୍ବିତ, ଆନନ୍ଦିତ। ଏ ଭାଇ ଦୂଷଣ।
ଜ୍ୟେଷ୍ଠ ଭ୍ରାତା।
ଆଜି ଗଲା ରାତିରେ ଶୟନ ସମୟରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି ରେ ଭାଇ, ଦୁଃସ୍ୱପ୍ନ ଦେଖିଲି।
ଜ୍ୟେଷ୍ଠ ଭ୍ରାତା, ସେ ସପନଟି କଣ?
ଗୋଟିଏ ନାରୀ ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୋ ନିକଟକୁ ଧାଇଁ ଆସିଥିଲା ରେ ଭାଇ, ଧାଇଁ ଆସିଥିଲା। ସେତେବେଳୁ ମୋର ଚେତା ହଜି ଯାଇଛି।
ଜ୍ୟେଷ୍ଠ ଭ୍ରାତା, ସ୍ୱପ୍ନ କେବେ ସତ ହୁଏ ନା।
ଜାଣେ, ସପନ କେବେ ସତ ହୁଏ ନା। ସପନ ଶରୀରକୁ ବିଚଳିତ କରିଦିଏ। ସପନ ମନରେ ଅଶାନ୍ତି ସୃଷ୍ଟି କରେ।
ଜ୍ୟେଷ୍ଠ ଭ୍ରାତା, ଗୋଟିଏ ସାଧାରଣ ସ୍ୱପ୍ନ ପାଇଁ ଆପଣ ବିଚଳିତ ହେଉଛନ୍ତି ଜ୍ୟେଷ୍ଠ ଭ୍ରାତା।
ସାଧାରଣ ସ୍ୱପ୍ନ ନୁହେଁ ରେ ତ୍ରିଶିର। ଯେତେବେଳେ ଦେଖିଲି ସେ ସପନ, ମୋ ମନ ବିଚଳିତ। ସେଇ ବିଚଳିତ ମନକୁ ଶାନ୍ତି କରିବା ପାଇଁ ଦୁଇ ଭାଇକୁ ଆଦେଶ କରୁଛି, ଟିକେ ସୁରା ପାଣିର ବନ୍ଦୋବସ୍ତ କର।
ଜ୍ୟେଷ୍ଠ ଭ୍ରାତା ଚନ୍ଦ୍ରଚୂଡ଼, ଆଜି ଆମେ ତିନି ଭାଇ ବନ ଭ୍ରମଣ ପାଇଁ ଯିବୁ। ଆମ ପାଇଁ ସୁରା ପାଣିର ବ୍ୟବସ୍ଥା କର।
ଚନ୍ଦ୍ରଚୂଡ଼।
ମହାରାଜ।
ଅତି ଶୀଘ୍ର ସୁରା ପାଣି ଧରି ଏ ମୋର ବିଳାସ କକ୍ଷକୁ ଆସିବୁ। ଏଟା ହେଉଛି ଘର ରାଜାର ଆଦେଶ।
ମହାରାଜ, ଚେଷ୍ଟା କରବୁ ମହାରାଜ।